ବସ୍ ଚଳାଇଲେ ମହିଳା ଆଇଏଏସ୍ ଅଫିସର। ବେଙ୍ଗାଲୁରୁ ମେଟ୍ରୋପଲିଟାନ ଟ୍ରାନ୍ସପୋର୍ଟ କର୍ପୋରେସନ ବା ବିଏମ୍ଟିସିର ପରିଚାଳନା ନିର୍ଦ୍ଦେଶିକା ତଥା ମହିଳା ଆଇଏଏସ୍ ଅଧିକାରୀ ଏକ ଭଲଭୋ ବସ୍ ଚଳାଇ ସମସ୍ତ କର୍ମଚାରୀଙ୍କୁ ଚକିତ କରିଦେଇଛନ୍ତି। ବସ୍ ଚଳାଉଥିବାର ଆଇଏଏସ୍ ଅଧିକାରୀଙ୍କ ଫଟୋ ଏବଂ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆର ୟୁଜର୍ସ ମହିଳା ଆଇଏଏସ୍ ଅଧିକାରୀଙ୍କ ବସ୍ ଚାଳନାକୁ ଦେଖି ଖୁବ୍ ପ୍ରଶଂସା କରୁଛନ୍ତି। କୌଣସି ମହିଳା ଆଇଏଏସ୍ ଅଧିକାରୀ ନିଜେ ବସ୍ ଚଳାଇ ଏହାର ଅବସ୍ଥା ନିରୀକ୍ଷଣ କରିବା ଘଟଣା ପ୍ରଥମ ବୋଲି କୁହାଯାଉଛି। କର୍ପୋରେସନ ଅଧିକାରୀଙ୍କ ସହିତ ମହିଳା ଆଇଏଏସ୍ ଅଧିକାରୀ ସି ଶିଖା ବସ୍ ପରୀକ୍ଷଣ କରିବା ପାଇଁ ବାହାରି ହୋସ୍କୋଟେ ସ୍ଥିତ ଟେଷ୍ଟ ଟ୍ରାକ୍ରେ ନିଜେ ଭଲଭୋ ବସ୍ ଚଳାଇ ଦେଖିଥିଲେ। ପ୍ରଥମେ କର୍ମଚାରୀମାନେ ମହିଳା ଆଇଏଏସ୍ ଅଫିସରଙ୍କ ବସ୍ ଚଲାକୁ ଦେଖି ଭୟଭୀତ ହୋଇଯାଇଥିଲେ। କିନ୍ତୁ ସେମାନେ ଯେତେବେଳେ ମହିଳା ଅଧିକାରୀ ଶିଖାଙ୍କୁ ଜଣେ ପ୍ରଶିକ୍ଷଣ ପ୍ରାପ୍ତ ବସ୍ ଚାଳକ ଭଳି ଭଲଭୋ ବସ୍କୁ ଚଳାଉଥିବା ଦେଖିଥିଲେ, ସେତେବେଳେ କରତାଳି ଦେଇ ତାଙ୍କୁ ଉତ୍ସାହିତ କରିଥିଲେ। ସି ଶିଖା ହେଉଛନ୍ତି 2004 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। 2019 ସେପ୍ଟେମ୍ବରରେ ବିଏମ୍ଟିସିର ଏମ୍ଡି ଭାବେ ସେ ନିୟୋଜିତ ହୋଇଥିଲେ। ସହରରେ ଦୁର୍ଘଟଣାର ଅନେକ ଘଟଣା ସାମ୍ନାକୁ ଆସୁଛି। ଏହାକୁ ଦୃଷ୍ଟିରେ ରଖି ମହିଳା ଅଧିକାରୀ ନିଜେ ବସ୍ ଚଳାଇ ଏହାକୁ ପରୀକ୍ଷା କରିବାକୁ ନିର୍ଣ୍ଣୟ ନେଇଥିଲେ। ବିଏମ୍ଟିସିର ଜଣେ ଅଧିକାରୀଙ୍କ କହିବା ଅନୁସାରେ, ମହିଳା ଆଇଏଏସ୍ ଅଫିସର ଜଣକ ଟେଷ୍ଟ ହୋସ୍କୋଟେ ସ୍ଥିତ ଭଲଭୋ କମ୍ପାନୀର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଭିତରେ ବସ୍ ଚଳାଇଥିଲେ, ଯେଉଁଠାରେ ବସ୍ ଚାଳନା ପରୀକ୍ଷା ପାଇଁ ସ୍ୱତନ୍ତ୍ର ଟ୍ରାକ୍ ତିଆରି ହୋଇଥିଲା। Bureau report, DTV Odia.